ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସେ ତ୍ରୁଟି ଯୋଗୁଁ ମୁଁ ଆଉ ଘରେ ଭିଡ଼ିଓ କରିପାରିନଥିଲି। କାଲି ରାତିରେ ଚାର୍ଜ ବସିନଥିଲା ମୋବାଇଲ, ସକାଳକୁ ସୁଇଚ୍ ଅଫ୍ ହେଇଯାଇଥିଲା, ସକାଳେ ବି ପାୱାର ନଥିଲା। ଆଉ ଡାଇରେକ୍ଟ ପଳେଇ ଆଇଲି, ଖିଆପିଆ କରିକି ମାର୍କେଟ ପଳେଇ ଆଇଲି। ତ ମାର୍କେଟରେ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିବା, ଏଠୁ ଷ୍ଟାର୍ଟ ହେଲା। ଏବେ ବି ମୋତେ ଫୋନ୍ ଗୋଟେ ଆସିଥିଲା ଗୋଟେ ଭଡ଼ା ପାଇଁ। ଦେଖିବା ଯିବା ଚାଲ, ଭଡ଼ା କେମିତି କ'ଣ ଆଜି ରହୁଛି। ଆଜି ପାଗ ପୁରା ମସ୍ତ ବୋବାଲ ଅଛି। ଆଜି ଯଦି ଭଡ଼ାଟା ଭଲ ବାହାରନ୍ତା, ଭଲ ଲାଗନ୍ତା। ଦେଖିବା ଆଜି କେମିତି କ'ଣ ଭଡ଼ା ରହୁଛି। ସକାଳୁ ସକାଳୁ ଯାଜପୁରର ଦୃଶ୍ୟ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ଇଏ ହେଉଛି ଆମ ଯାଜପୁରର ଦୃଶ୍ୟ। ପୁରା ପାଗ ମସ୍ତ ଅଛି ଆଉ ବଢ଼ିଆ ଅଛି। ଚାଲନ୍ତୁ ଯିବା, ଦେଖିବା କ'ଣ ଆଜି ଭଡ଼ାଟା ଅଛି ଆଉ କେତେ ଦୂର ଅଛି, କୋଉଠିକି ଅଛି, ଦେଖିବା। କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ଏବେ ଯେଉଁଠି ଭଡ଼ା ଆସିଛି ସେଠି କ'ଣ କେମିତି ରହୁଛି, ଚାଲନ୍ତୁ। କୋଚଡ଼, ଫିନାଇଲ୍ ସବୁ ଗୋଟେ ଲୋଡ଼ ହେଇଗଲା, ପାଇପ୍ ବଗେରା ଅଛି। ଆଉ ବାକି ରହିଲା କି ଜିନିଷଟା ଯିବ ଗୋଟେ ବଡ଼ ବଡ଼ ସ୍କୁଲକୁ। ଆଉ ବାକି ଯାହା ଜିନିଷ ଅଛି ଲୋଡ଼ କରିକି ତାପରେ ଯିବା। ଆଉ ସାଙ୍ଗମାନେ, ବନ୍ଧା କମ୍ପ୍ଲିଟ୍ ହେଇଗଲା ଦେଖନ୍ତୁ। ଆଉ ଏବେ ଯିବା। ଆଉ ସେଠି ଆଗରେ କିଛି ମାଲ ଅଛି, ସେଠୁ ପକେଇ ଦେଇ ତାପରେ ଡାଇରେକ୍ଟ ସ୍କୁଲକୁ ଯିବା। ସେଠି ପହଞ୍ଚି ଦେଖିବା ସ୍କୁଲଟା କେମିତି କ'ଣ ଅଛି। ଏଣ୍ଟ୍ରି ଗଣେଶ ଠାକୁରଙ୍କର ମୂର୍ତ୍ତି ଅଛି। ବହୁତ ବଡ଼ ସ୍କୁଲଟା। ଆଗରୁ ଆ ନାଁ ଥିଲା, ସ୍କୁଲ ନାଁ ଜି ସ୍କୁଲ, ଏବେ ହେଇଗଲା ଦେବ ଇଣ୍ଟରନ୍ୟାସନାଲ ସ୍କୁଲ ହେଇଗଲା। ଏପଟେ ବି ଦେଖିପାରିବେ, ସୁନ୍ଦର ସୁନ୍ଦର ବହୁତ ପିଲା ପଢ଼ୁଛନ୍ତି। ସେପଟେ ହଷ୍ଟେଲ, ଏଠି ବି ହଷ୍ଟେଲ ବ୍ୟାକ୍ ସାଇଡ଼୍ରେ ଅଛି। ଏଣ୍ଟ୍ରି ପଏଣ୍ଟ ଏପଟେ ଟିକେ ବଢ଼ିଆ ଅଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କେମିତି। ଭିତରେ ଆକ୍ଚୁଆଲି ଭିଡ଼ିଓ କରିବା ମନା। ଭିତରେ ସବୁ ସିଷ୍ଟମ୍ ନାହିଁ। ଆଉ ବହୁତ ବଡ଼ ଏରିଆଟା, ହେଭି। ଯାଜପୁରର ସବୁଠାରୁ ବଡ଼ ସ୍କୁଲ ଦେବ ଇଣ୍ଟରନ୍ୟାସନାଲ ସ୍କୁଲ। ମାଲ ସବୁ ଅନଲୋଡ଼ ହେଇଗଲା। ଆଉ ଏବେ ଯିବା, ଦେଖିବା କେତେ କ'ଣ ପେମେଣ୍ଟ ଦେଉଛନ୍ତି। ବହୁତ ଟାଇମ୍ ଲାଗିଲାଣି ଦେଉଛନ୍ତି, ମୁଁ ଆପଣମାନଙ୍କୁ ଜଣେଇବି। ଆଉ ବାକି ରହିଲା, ଏଠି ଦେଖନ୍ତୁ ବଢ଼ିଆ ଜାଗା। ଏଠି ବାସ୍କେଟ ବଲ୍ ଖେଳାଯାଏ, ବଢ଼ିଆ ଅଛି, ସୁନ୍ଦର। ଆଉ ସେପଟେ ଅଛି ସୁଇମିଂ ପୁଲ୍ଟା ଅଛି। ଓ ଆଉ ଗୋଟେ ସିକ୍ରେଟ୍, ମାନେ ମୁଁ ଦେଖିନଥିଲି, ଏ ଭିତରକୁ ଆସିଲା ପରେ ଘୋଡ଼ା ଦୁଇଟା ଅଛନ୍ତି, ପୁରା ସୁନ୍ଦର ଘୋଡ଼ା ଦୁଇଟା। ଓ ଦିଲ ଖୁସି। ଇଏ କିଏ? ବାବୁ, ତାଙ୍କ ନାଁ ମୁରଲୀ। ଏପଟେ ମୁରଲୀ, ମୁରଲୀକି ଟିକେ ଦେଖନ୍ତୁ। ଆଉ ଏପଟେ ହେଲା ବାହାଦୁର, ବାହାଦୁରକୁ ବି ଟିକେ ଦେଖନ୍ତୁ, ପୁରା ଶାନ୍ତ ଭାବରେ ଛିଡ଼ା ହେଇଛନ୍ତି। ଏଇ ଯେଉଁ କୋଚଡ଼ଟା ଆସିଛି, ଏମାନେ ଖାଇବେ, ଘୋଡ଼ା ଖାଇବେ। ଆଉ ସବୁଠାରୁ ଗୋଟେ ବଢ଼ିଆ ଜିନିଷ ଏଠି ଅଛି ଛୁଆଙ୍କ ପାଇଁ, ସୁଇମିଂ ପୁଲ୍ ପ୍ରକାର ସୁବିଧା ଅଛି ପିଲାଙ୍କ ପାଇଁ। ୱାଓ, ମଜା ଆସିଗଲା। ଯାହା ହଉ, ଯାଜପୁର ସବୁଠାରୁ ବଡ଼ ସ୍କୁଲ ଆଉ ଫେମସ୍, ଆଉ ସବୁ ପିଲାଙ୍କ ପାଇଁ ଏଠି ବି ସୁବିଧା ଅଛି। ବଢ଼ିଆ ଲାଗିଲା।
ବସିବା ପାଇଁ ଏପଟେ ଜାଗା ଅଛି ସାଇଡ଼ରେ। ଆଉ ସାଙ୍ଗମାନେ, ମୁଁ ଯେମିତି କହିଥିଲି, ଯାହା ଭଡ଼ା ଆସିବ ମୁଁ ସେୟାର ରଖିବି। ଆଉ ଇଏ ଭଡ଼ା ମୋତେ 400 ଟଙ୍କା ମିଳିଛି। ଠିକ୍ ଅଛି, ଚଳିବ। ଭାବୁଥିଲି 500 ଦେବେ ବୋଲି, 400 ଦେଲେ। ଆଜିର ପ୍ରଥମ ଭଡ଼ା ମୋର ଇଏ, ଆଉ ଇଏ ବଇନି ଭଡ଼ା। ଆଉ ଟାଇମ୍ ତ ହେଇଗଲାଣି 2ଟା ପ୍ଲସ୍। ଏବେ ଆକ୍ଚୁଆଲି ଟିକେ ଭଡ଼ା ଠିକ୍ସେ ହେଉନି, ଗରମ ହେଉଛି। ଆଗକୁ କ'ଣ କେମିତି ରହିବ ସେଇଟା ସମୟ କହିବ, ଆଉ ଆପଣମାନେ ତ ଜାଣିବେ ନିହାତି। ଭଲ ସ୍କୁଲ, ଗୋଟେ ବଢ଼ିଆ ପରିବେଶ ଏଠି, ସୁନ୍ଦର ସବୁକିଛି ସୁବିଧା ଏଠି ଅଛି। ଆଉ ଏବେ ଆମେ ବିଦାୟ ନେବା, ଚାଲ। ଆଉ କିଛି ଯଦି ଗଲାବେଳେ ଦେଖେଇବା ଦେଖେ। ଗଲାବେଳେ ଏଣ୍ଟ୍ରି ପଏଣ୍ଟଟା ଦେଖେଇ ପାରିନଥିଲି। ଏଣ୍ଟ୍ରି ପଏଣ୍ଟ ଏବେ ଏସବୁ ଏଣ୍ଟ୍ରି ପଏଣ୍ଟ ଆସିଛି। ଆଉ ଗୋଟେ ଭଡ଼ା ଆସିଛି। ମୁଁ ଭାବିଥିଲି ଖାଇବାକୁ ଯିବି, ଟିକେ ଖାଇବି। ଆଉ କ'ଣ କରିବା, ଯେହେତୁ ଗୋଟେ ଭଡ଼ା ଆସିଛି, ତାକୁ ତ ଛାଡ଼ିବାଟା ଠିକ୍ ନୁହେଁ, ପୁଣି ମିସ୍ ହେଇଯିବ। ଆଉ ଦେଖିବା ଏ ଭଡ଼ାଟା କ'ଣ ରହୁଛି, ଯଦି ପାଖରେ ଥିବ ଭଲ, ଆଉ ବାଟରେ ଦେଖିକି କେଉଁଠି ରଖିକି ଗାଡ଼ି ଖାଇଦେବା। ଯେଉଁ ଭଳିଆ ସୁବିଧା ହେବ ସେଇଟା କରିଦେବା, କିନ୍ତୁ ପ୍ରଥମେ ଭଡ଼ାଟା କରିବା। ଚାଲନ୍ତୁ ଯିବା, ଭଡ଼ା କ'ଣ ଅଛି ଆଉ ଦେଖିବା, ତାପରେ ଭଡ଼ା ନେଇକି ଯିବା। କ'ଣ ରହିବ ମୁଁ ଆପଣଙ୍କ ପାଖରେ ରଖିବି। ଯାହା ହଉ, ଆଉ ଯାଇଥିଲି ସେଠିକି, ଦେଖିଲି, ଆଉ ତାଙ୍କର ବି ଟିକେ ଲେଟ୍ ହେବ। ମୁଁ ବି କହିଲି ଟିକେ ମୁଁ ଖାଇଦେଇ ଆସେ। ସେ ବି କହିଲେ ଠିକ୍ ଅଛି, ତୁମେ ଟିକେ ଖାଇଦେଇ ଆସ। ଆଉ ମୁଁ ଏବେ ଆସିଛି ଖାଇବାକୁ, ଫଟାଫଟ ଖାଇଦେବା। ଖାଇଦେଇକି ଯାହା ଗୋଟେ ମିଳିଲା ନା, ମାନେ ଖାଇବାକୁ ଗୋଟେ ସୁଯୋଗ ମିଳିଲା। ମାନେ ଲେଟ୍ ହେଇଥାନ୍ତା, ମାନେ କେତେବେଳେ 3ଟା କି 4ଟା ଠିକ୍ ନାହିଁ। ଯାହା ହଉ ତା ପୂର୍ବରୁ ମିଳିଗଲା, ଏଇଟା ହେଉଛି ଗୋଟେ ବଡ଼ କଥା ଆଉ ଗୋଟେ ଭଲ କଥା। ଯାହା ହଉ ସେମାନେ ମୋତେ ସପୋର୍ଟ କଲେ। ଆଉ ଏବେ ପଖାଳ ଟିକେ ଖାଇଦେବା। ଏବେ ଦେଖନ୍ତୁ କ'ଣ ଆଇଟମ୍ ଅଛି। ଏ ଭଜା ଅଛି, ଆଉ ଏ ଆମର ଭେଣ୍ଡି ବେସର ଦିଆ ଭେଣ୍ଡିଟା ଅଛି। ଏଇଟା ତ ବଢ଼ିଆ ଆଇଟମ୍ଟା। ଆଉ ବାକି ତ ମେନ୍ ଆଇଟମ୍ଟା ଦଳାଟା, ଟିକେ ଟିକେ ଦଳା ଦଳିଦେବା। ଲୁଣ ଟିକେ ପଡ଼ିଛି, ରାଗ ଟିକେ ନହେଲେ ବାଗ ଆସିବନି। ଦେଖେ ଟେଷ୍ଟ ଟିକେ କରିଦେବା, କେମିତି କ'ଣ ଦଳାଟାର ଅଛି, ଟିକେ ଟେଷ୍ଟ କରିଦେବା। ପୁରା ରାଗ, ବଢ଼ିଆ ଲାଗୁଛି। ପୋଟଳ। ଖାଇବା କମ୍ପ୍ଲିଟ୍। ଦୁଇଥର ଫୋନ୍ ଆସିଲାଣି, ଏବେ ଜଲ୍ଦି ଖାଇଦେଇକି ପଳେଇବା। ଆଉ ସାଙ୍ଗମାନେ, ଏବେ ଆଉ ଗୋଟେ ମୋତେ ଭଡ଼ା ମିଳିଛି, ଆଉ ସେ ଫର୍ଣ୍ଣିଚର୍ ଦୋକାନରୁ। ଦେଖିବା କ'ଣ କେମିତି ଆଇଟମ୍ ରହୁଛି ଏଠି, ଜଲ୍ଦି ନେଇକି ପଳେଇବା। ଆଉ ପୂର୍ବରୁ ଯେଉଁ ଭଡ଼ାଟା ଆପଣମାନଙ୍କୁ କହିଥିଲି ଖାଇବାକୁ, ମାନେ ଖାଇବା ପୂର୍ବରୁ, ସେଇଟା ପେଣ୍ଡିଂ ହେଇକି ଅଛି। ଆଉ ସେଠୁ ଯାଇକି ରଖିଯିବା। ଫାଷ୍ଟ ଏଇଟା ପକେଇଦେବା, ତାପରେ ନେକ୍ସଟ ଭଡ଼ାଟା ଦେଖିବା କ'ଣ ରହୁଛି ଦେଖିବା। ଭଡ଼ାଟା ନେଇକି ବର୍ତ୍ତମାନ ଆସିଯାଇଛି ମୁଁ ଜାଗା ଉପରେ। ଆଉ ଏଇ ଘରେ ବାକି ରହିଲା ଇଏ ହେଉଛି ଫର୍ଣ୍ଣିଚର୍ ଜିନିଷ, ଇଏ ବେଡ଼୍ ଆଉ ଗଦିରା ଅଛି, ଆକୁ ନେଇ ପକେଇଦେବା, ତାପରେ ଦେଖିବା ଆଉ କ'ଣ ରହୁଛି। ଚାଲ ଆକୁ ଅନଲୋଡ଼ କରିକି ତାପରେ ଯିବା। ସାଙ୍ଗମାନେ, ଆମେ ଯେଉଁ ବେଡ଼୍ଟା ଆଣିଥିଲୁ ଏଠି ଫିଟିଂ ଚାଲିଛି, ଆଉ ଏଟା ଫିଟିଂ ସରିଲେ ତାପରେ ଯିବୁ। ମେଟ୍ରେସଟା କେଉଁଠି ରହିଲା? ଆ ଉପରେ ପଡ଼ିବ ନା? ମେଟ୍ରେସଟା ସେଇଠି ଅଛି, ଆଣି ପକେଇବା, ପକେଇକି ତାପରେ ଯିବା। ଫାଇନାଲି ଯେଉଁ ବେଡ଼୍ ଆଉ ମେଟ୍ରେସଟା ଆଣିଥିଲୁ କମ୍ପ୍ଲିଟ୍ ପକେଇ ଦେଇଛୁ, ଆଉ ଏବେ ଚାଲିବା। ଭଡ଼ା ମୋତେ ମିଳିଲା 300 ଟଙ୍କା, ଲୋକାଲ୍।
ଠିକ୍ ଅଛି, ଏବେ ନେକ୍ସଟ ଦେଖିବା କ'ଣ ରହୁଛି। ଆଉ ଯେଉଁ ଭଡ଼ାଟା ଥିଲା ସେଇଟା କ୍ୟାନସେଲ୍ ହେଇଗଲା, ଟିକେ ଲେଟ୍ ହେଇଗଲା, ସିଏ ଆଉ ଅନ୍ୟ ଗାଡ଼ିରେ ନେଇଗଲେ। ଏବେ ଆମେ ଯିବା ମାର୍କେଟ ଉପରକୁ। ମାନେ ମୋତେ ଆଉ ଗୋଟେ ଭଡ଼ା ମିଳିଯାଇଛି, ଆଉ ଡାଇନିଂ ଭଡ଼ା ଗୋଟେ। ଆଉ ଏଇଠୁ 5-7 କିଲୋମିଟର ଦୂରରେ, ଯାଜପୁରଠୁ 7 କିଲୋମିଟର ଦୂରରେ ଏଇଟା ପକେଇକି ଆସିବା ଟିକେ। ଆଉ କ'ଣ କେମିତି ଭଡ଼ା ରହୁଛି ଆଉ କେତେ ଟଙ୍କା ଭଡ଼ା ଦେଉଛନ୍ତି, ସେଇଟା ବି ଆପଣମାନଙ୍କ ପାଖରେ। ଯାହା ହଉ, ଆଜି ଏ 3 ନମ୍ବର ଭଡ଼ା ପଡ଼ିଛି। ଯିବା, ଏ ଭଡ଼ାଟା ପକେଇଦେବା। ପକେଇ ଦେଇକି ଆସିକି ଯଦି ଆଉ କିଛି ମିଳିଲା ତାହା ବି କରିଦେବା। ଡାଇନିଂ ନେଇକି ଆସିଥିଲି, ଏଇଟା ମୁଁ ଏଇଠି ରଖିଦେଲି ଆଉ ସାରଙ୍କ ଘରେ। ଏବେ ଚାଲିବା ମାର୍କେଟକୁ, ଦେଖିବା ଆଉ କ'ଣ ଆଜି ଭଡ଼ା ଯଦି କ'ଣ ଥିବ କରିଦେବା। ସାଙ୍ଗମାନେ, ଶେଷ ଯେଉଁ ଭଡ଼ାଟା ଥିଲା ସେଟାକୁ ସାରିକି ଆସିଲା ପରେ ମାର୍କେଟରେ ଭଡ଼ା ଭାବିଥିଲି କିଛି ଥିବ ବୋଲିକି, ଆଉ ଫୋନ୍ ଫାନ୍ ବି କରିଥିଲି, ଭଡ଼ା ସେମିତି କିଛି ନଥିଲା। ତାପରେ ଭାବିଲି ଆଉ ଆଜି ଆସିଲା ବେଳେ ଘରେ କିଛି ଭିଡ଼ିଓ ବାହାରି ନଥିଲା, ଆଉ ଏଇଟା ବି ଏଣ୍ଡ ହେବ ଘରେ। ଦେଖିବା, ଘରେ ଯାଇକି ପହଞ୍ଚିବା, ଭିଡ଼ିଓକୁ ଏଣ୍ଡ କରିବା। ଆଉ ବାକି ରହିଲା, ଆପଣମାନେ ସବୁ ଭିଡ଼ିଓରେ ଏତେ ସାରା ପ୍ୟାର ଦେଉଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, thank you. ଆଉ ଏତେ ସାରା କମେଣ୍ଟ ଦେଉଛନ୍ତି ଏତେ ସୁନ୍ଦର ସୁନ୍ଦର, ଆପଣମାନଙ୍କୁ ଧନ୍ୟବାଦ। ଆଉ ବାକି ରହିଲା, ସବୁ ଭିଡ଼ିଓରେ ଏମିତି ପ୍ୟାର ଦିଅନ୍ତୁ, ରାଜୁ ଭାଇକି ଆଗକୁ ବଢ଼ାନ୍ତୁ, ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଘରକୁ ଯିବା। ଆଉ ଘରେ ଯାହା ବି ଟିକେ ଭିଡ଼ିଓ ବାହାରିବ, ସେଇଟା ତ ଆପଣମାନଙ୍କ ପାଖରେ ରହିବ, ଆପଣମାନେ ଦେଖିବେ କେମିତି ଭିଡ଼ିଓ ବାହାରିବ। ଖିଆପିଆ ଟିକେ କରିବା, ତାପରେ ରେଷ୍ଟ କରିବା। ଚାଲନ୍ତୁ ଏବେ ଯିବା। ସାଙ୍ଗମାନେ, ଫ୍ରେଶ୍ ହେଇକି ପଳେଇଲେ, ଆଉ ଏବେ ଖିଆପିଆ କରିବା। ତାପରୁ ଦେଖିବା ମୋ ପୁଅ ଝିଅ କ'ଣ କରୁଛନ୍ତି। ଟ୍ୟୁସନ୍ ଯାଇଥିଲେ, ଟ୍ୟୁସନ୍ ତାଙ୍କର ଆସିକି ଖିଆପିଆ। ମୁଁ ଭାବିଲି ଗଲେ ମୋ ସହିତ ଟିକେ ଖାଇବେ। ଆଉ ଫୋନ୍ରେ ବି ଆସିଲା ପୂର୍ବରୁ ମୋତେ ଫୋନ୍ କରିଥିଲେ, ଆଉ ବାପା ଜଲ୍ଦି ଆସ ଖାଇବା। ପହଞ୍ଚି ତ ବୋଧେ ସେ ଶୋଇପଡ଼ିଛନ୍ତି। ଫ୍ରେଶ୍ ହେଇକି ଆଇଲା ବେଳକୁ ଦେଖିଲା ବେଳକୁ ପୁରା ଶୋଇପଡ଼ିଛନ୍ତି। ଆଉ ଦେଖନ୍ତୁ ଏ କେମିତି ବଢ଼ିଆ ସେ ଶୋଇଛନ୍ତି, ପୁରା ଆରାମସେ ନିଦରେ ଶୋଇପଡ଼। ଖାଇବା ରେଡ଼ି?
ହଁ।
କ'ଣ ହେଇଛି?
ଡାଲି ହେଇଛି।
ଆଉ?
ଆଳୁ ଚୋଖା ହେଇଛି।
ଖାଇବା ରେଡ଼ି ହେଇଯାଇଛି। ଡାଲି ଟିକେ ହେଇଛି, ମୁଗ ଡାଲିଟା, ଆଉ ଆଳୁ ଚୋଖା, ଆମ୍ବ ଅଛି, ଟିକେ ଖାଇଦେବା। କାହା ପାଇଁ ବନା ହେଉଛି? ନେ ଟିକେ ଖାଇଦିଅ।
ନା।
କ'ଣ ପାଇଁ?
ତମେ ଖାଅ, ମୁଁ ପରେ ଖାଇବି।
ଆଜି ଡାଲିଟା ବଢ଼ିଆ ହେଇଛି, ମୁଗ ଡାଲିଟା। ଖଟା ଅଛି ପୁରା। ସାଙ୍ଗମାନେ, ଖିଆପିଆ ଏବେ କମ୍ପ୍ଲିଟ୍।
ସବୁ ଭିଡ଼ିଓରେ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଭଲ ଭଲ କମେଣ୍ଟ କରୁଛନ୍ତି, ଆଉ ଭଲ ଲାଗୁଛି।
ଆମକୁ ସପୋର୍ଟ କରୁଛନ୍ତି।
ଆଜିର ଭିଡ଼ିଓଟି ଆପଣମାନେ ଯଦି ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।